Jai Jagannath, all of you. Welcome to our channel, Utkal Classes. So, ପିଲାମାନେ, ଆମେ ପଢୁଥିଲେ crop production and management. Crop production ଆଉ ମ୍ୟାନେଜମେଣ୍ଟରେ ଆମେ ବହୁତ ଇଣ୍ଟରେଷ୍ଟିଂ ଟପିକ ଗୁଡାକ ଡିସ୍କସ କରୁଥିଲେ। କଣ ସବୁ ଡିସ୍କସ କରିଛେ ଆଉ ଟିକେ ରିମାଇଣ୍ଡ କରେଇଦେବି, ତାପରେ ନେକ୍ସଟ ଆଗକୁ ଯିବି। ଓକେ, ତ ଆମେ କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟରେ ପଢିଥିଲେ ଏଗ୍ରିକଲଚରାଲ ପ୍ରାକ୍ଟିସେସ୍। ଆମେ ଜାଣିଥିଲେ କ୍ରପ୍ କଣ, what is crop. ଦେନ୍ ଆମେ ପଢିଥିଲେ types of cropping pattern. Cropping pattern କଣ ସବୁ ଥିଲା? ଓକେ, ଦିଟା କ୍ରପିଂ ପ୍ୟାଟର୍ନ ଥିଲା, ଗୋଟେ ହଉଛି ଖରିଫ କ୍ରପ୍ ଆଉ ଗୋଟେ ହଉଛି ରବି କ୍ରପ୍। ଖରିଫ କ୍ରପ୍ ଟା ତ crops which are sown in rainy season, ଯୋଉଟା ରେନି ସିଜନ ରେ ହୁଏ ସେଟାକୁ ଖରିଫ କ୍ରପ୍ କହୁ ଆମେ। ଆଉ ୱିଣ୍ଟର ସିଜନ ରେ ଯୋଉଟା ହଉଛି ସେଟାକୁ ଆମେ ରବି କ୍ରପ୍ କହୁଛୁ। ଏକ୍ସାମ୍ପଲ ଏଠି ଅଛି। ଓକେ, ଦେନ୍ ଆମେ ପଢୁଥିଲେ agricultural practices, basic practices of crop. ତ agricultural practices ରେ ଆମେ ପଢିଥିଲେ cultivation of crops involve several activities. Crop cultivation ପାଇଁ କଣ ସବୁ ଆକ୍ଟିଭିଟିଜ ଆମେ ନଉଛେ, କଣ ସବୁ ଇନିସିଏଟିଭ, କଣ ସବୁ ପ୍ରୋସେସ ଆମେ ନଉଛେ, ତାକୁ ଆମେ ପଢୁଥିଲେ। ପ୍ରିପାରେସନ ଅଫ ସଏଲ ପଢିଥିଲେ, ସୋଇଂ ପଢିଥିଲେ, adding manure and fertilizer. Sorry, ଆମେ ପ୍ରିପାରେସନ ଅଫ ସଏଲ ଉପରେ ପଢିଥିଲେ। ଓକେ, ତାପରେ ଆମେ ସୋଇଂ ଆଜି ପଢିବା। ପ୍ରିପାରେସନ ଅଫ ସଏଲ, ସଏଲ ଟାକୁ କେମିତି ପ୍ରିପେୟାର କରାଯାଉଛି, ଓକେ, ଆମେ ସେ ବିଷୟରେ ପଢିଥିଲେ। ତ preparation of soil, sowing, adding manure and fertilizer, irrigation, protecting from weeds, harvesting and storage. These are activities that we are taking for crop production. ଏଇ activities ଗୁଡାକ ଆମେ crop production କରିବା ପାଇଁ ନଉଛେ। ଓକେ, ସୋ ଫାର୍ଷ୍ଟ ଯେମିତି ପ୍ରିପାରେସନ, ମାଟିକୁ ପ୍ରିପେୟାର କରୁଛେ, ତାପରେ ସୋଇଂ, ମଞ୍ଜି ବୁଣା, okay, then adding manure and fertilizer, manure fertilizer କୁ ଆଡ କରୁଛେ, ତାପରେ ଇରିଗେସନ, ଓକେ, ପାଣି ସିଞ୍ଚନ ହଉଛି, ତାପରେ ପ୍ରୋଟେକ୍ଟିଂ ଫ୍ରମ ୱିଡ୍ସ, ଯୋଉ କୀଟନାଶକ ଦ୍ରବ୍ୟ ଆମେ ପକଉଛେ କୀଟାଣୁ ମାନଙ୍କ ଠାରୁ ଆମ ଶସ୍ୟକୁ ରଖିବା ପାଇଁ, ତାକୁ ଆମେ କହୁଛେ protecting of weeds. Then harvesting, harvesting ତ ଅମଳ କରିବା, ତାପରେ ଷ୍ଟୋରେଜ, ତାପରେ ଆମେ ତାକୁ ଷ୍ଟୋର କରିକି ରଖୁଛେ। ତ ପ୍ରିପାରେସନ ଅଫ ସଏଲ ଖାଲି ଆମେ ପଢୁଥିଲେ। ଓକେ, ସଏଲ ପ୍ରିପାରେସନ କରିବା ପାଇଁ କଣ କଣ ସବୁ କରାଯାଉଛି, so modern method and old method ଦିଟା ଆମେ ପଢୁଥିଲେ। ଯେମିତି ତମର ମଡର୍ନ ମେଥଡରେ ଏବେ ଟ୍ରାକ୍ଟର ସାହାଯ୍ୟରେ ଏବଂ ସେତେବେଳେ ସେଟା ତୁମର ଥିଲା ହଳ ଲଙ୍ଗଳ ସାହାଯ୍ୟରେ ହଳ କରାଯାଉଥିଲା। ଦେନ୍ ଆମେ ପଢିଥିଲେ why does using of soil allow the easily, କାହିଁକି ଆମେ ସଏଲକୁ ହଳ କରୁଛେ, କଣ ସେ ଆମକୁ ହେଲ୍ପ କରୁଛି, ଓକେ, ଯିଏ ମାନେ ଆମକୁ କଣ ହେଲ୍ପ କରୁଛନ୍ତି ସେ ବିଷୟରେ ମଧ୍ୟ ଆମେ ପଢିଥିଲେ। ଓକେ, ସୋ ଏଇ ସବୁ ଜିନିଷ ଆମେ ଡିସ୍କସ କରିଥିଲେ। ପ୍ଲଗ କଣ ଦେଖିଥିଲେ, କଲ୍ଟିଭେଟର କଣ ଦେଖିଥିଲେ। ଆଜିର କ୍ଲାସଟା ଆମେ ଡିସ୍କସ କରିବା ସୋଇଂ। ଓକେ, ତା ପୂର୍ବରୁ ଯୋଉ ପିଲାମାନେ ଚ୍ୟାନେଲକୁ ଦେଖୁଛନ୍ତି ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିବା। ଓକେ, ସିବିଏସଇ ଏବଂ HSC Odia medium ଓ ଇଂଲିଶ ମିଡିୟମ ର ଭିଡିଓ ଗୁଡ଼ିକ ଆମ ଚ୍ୟାନେଲରେ ଅପଲୋଡ କରାଯାଏ। ହାଇସ୍କୁଲ ଏବଂ ବୋଥ ମାନେ ତୁମର କ୍ଲାସ 5 ଟୁ କ୍ଲାସ 10 ପର୍ଯ୍ୟନ୍ତ ଯାହା ଭିଡିଓ ରହୁଛି ସେଥିରେ ଆସୁଛି। ତ ସମସ୍ତେ ଓଡ଼ିଆ ମିଡିୟମ ଏବଂ ଇଂଲିଶ ମିଡିୟମ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଓକେ, ତ ଓଡ଼ିଆ ଭାଷାରେ ଆମେ ଉଭୟ ତୁମର ସିବିଏସଇ ର ଏବଂ both Board of Secondary Education ଓଡ଼ିଶାର ପାଠ ଏଠି ପଢାଯାଉଛି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବା। ତ ଆଜିର ଭିଡିଓଟି ହଉଛି କ୍ଲାସ 8 ସିବିଏସଇ ପିଲାମାନଙ୍କ ପାଇଁ, ତାଙ୍କର ଯୋଉ ବାୟୋଲୋଜିର ଫାର୍ଷ୍ଟ ଚାପ୍ଟର ରହିଛି କ୍ରପ୍ ପ୍ରଡକ୍ସନ ଆଣ୍ଡ ମ୍ୟାନେଜମେଣ୍ଟ, ତା ବିଷୟରେ ଆମେ ଡିସ୍କସ କରୁଛେ। ତ ଆଜି ତାର ସେକେଣ୍ଡ ଲେକ୍ଚର। ଯେଉଁ ପିଲାମାନେ ଫାର୍ଷ୍ଟ ଲେକ୍ଚର ଦେଖିନାହାନ୍ତି ତାହେଲେ ଫାର୍ଷ୍ଟ ଲେକ୍ଚର ଦେଖି ନିଅନ୍ତୁ। ଓକେ, ତ ଦ୍ୟାଟ ତାଙ୍କୁ ହେଲ୍ପଫୁଲ ହବ ଏ ସେକେଣ୍ଡ ଲେକ୍ଚରଟା। ଓକେ, ତ ଏବେ ଷ୍ଟାର୍ଟ କରିବା ଆଜିର ଟପିକ, ଯୋଉଟା କି ଆମ ପାଖରେ ରହିଛି sowing. Okay, so what is the meaning of sowing? ବୁଝିବା sowing ର ଅର୍ଥ କଣ।
Sowing is a process of planting seeds into the soil. Okay, ଏଠି ଆମେ ବୁଝୁଛେ। Sowing is a process of planting seeds into the soil. What is the meaning of a seed and what is the meaning of soil? Seed ର ଅର୍ଥ ହଉଛି ପିଲାମାନେ ମଞ୍ଜି, soil ର ଅର୍ଥ ହଉଛି ମୃତ୍ତିକା। ମଞ୍ଜିକୁ ମୃତ୍ତିକାରେ ପକେଇବାକୁ ଆମେ କହୁଛେ sowing. Sowing is a process of planting seeds in the soil. Is that clear? During this agriculture process, ଯୋଉ agriculture process ରେ proper precaution should be taken, including the appropriate depth, proper distance, କେତେ depth ପର୍ଯ୍ୟନ୍ତ ମଞ୍ଜିଟି ଭିତରକୁ ଯିବ, soil ରୁ ଭିତରକୁ ଯିବ, କେତେ depth ପର୍ଯ୍ୟନ୍ତ, and proper distance, ଦୁଇଟି ମଞ୍ଜି ଭିତରେ କେତେ ଡିଫରେନ୍ସ ରହିବ, and soil should be clean, ମାଟି clean ହବା ଦରକାର, healthy and free from diseases, disease free ହବା ଦରକାର, appropriate distance between the seed is necessary. ପିଲାମାନେ, ବାରମ୍ବାର କହୁଛେ, appropriate distance from the seed, କି ମଞ୍ଜି ମଧ୍ୟରେ ଡିଫରେନ୍ସ ଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ଡିଫରେନ୍ସ ରଖିଲେ ଗଛଟି ଭଲ ଗ୍ରୋ କରିବ। Avoid over crowding, okay? ଘନ ହେଇଗଲେ ଖରା ଠିକ ସେ ନ ପାଇ ପାଇଲେ ଗ୍ରୋଥ କମିଯିବ। So proper distance should be maintained. This allows plants to get sufficient sunlight, nutrients and water from the soil. କେବଳ sunlight ନୁହଁ, proper distance ରେ ଆମେ ଦୁଇଟା ଗଛ ରଖିଥିବା, ତାକୁ ନ୍ୟୁଟ୍ରିସନ ଆବଜର୍ବ କରିବାରେ, ସନଲାଇଟ ରିସିଭ କରିବାରେ, ଓକେ, and ଏଇ ସବୁ water from the soil, soil ରୁ water absorb କରିବାରେ, soil ରୁ nutrient absorb କରିବାରେ, sunlight receive କରିବାରେ କଣ ହବ? ପ୍ଲାଣ୍ଟ ସଫିସିଏଣ୍ଟ ସ୍ପେସ ପାଇବ ଆଉ ଆଡିକ୍ୱେଟ ତାକୁ ଆବଶ୍ୟକୀୟ ନ୍ୟୁଟ୍ରିଏଣ୍ଟ, ସନଲାଇଟ, ୱାଟର ସେ ରିସିଭ କରିପାରିବ। କ୍ଲିୟର? ନେକ୍ସଟ ଆମେ ଦେଖିବା। ତ ଆମେ ପଢୁଛେ ପିଲାମାନେ ସୋଇଂ। ନେକ୍ସଟ ଆମ ପାଖରେ ଅଛି ସୋଇଂ ର ନେକ୍ସଟ ଏଇଟା ହଉଛି ସୋଇଂ। କାହାକୁ ଆମେ ସୋଇଂ କହୁଛେ ଜାଣିଲେ। ସୋ ସୋଇଂ ରେ କଣ ସବୁ କରାହଉଛି? ସୋଇଂ ରେ ଆମେ ତ ଜାଣିଲେ ଏଟାକୁ ମାଟିରେ ମଞ୍ଜିକୁ ପୋତିବାକୁ ଆମେ ସୋଇଂ କହୁଛେ। କିନ୍ତୁ ମଞ୍ଜି ପୋତିବା ପୂର୍ବରୁ ମଞ୍ଜି ବାଛିବାର ଆବଶ୍ୟକତା ରହିଛି। ତ ସୋଇଂ ରେ ଆମେ ସିଲେକ୍ସନ ଅଫ ସିଡ୍ ପଢିବା। ଫାର୍ଷ୍ଟ ହଉଛି ସିଲେକ୍ସନ ଅଫ ସିଡ୍। ଆମେ କେମିତି ଭଲ ମଞ୍ଜିକୁ ସିଲେକ୍ଟ କରିବା। Take a beaker, okay, and fill half of it with water. Okay, ଏଇଟା ହଉଛି ବିକର। ତା ଦେହରେ କଣ କରାହେଇଛି? ଏଟା ଗୋଟେ, ଓକେ, କାଚର ଗ୍ଲାସ ଟାଇପର, ଯୋଉଟାକୁ ଆମେ ବିକର ବୋଲି କହୁଛେ। Okay, and fill half of it with water. ତା ଦେହରେ କିଛି ୱାଟର ନିଆଯାଇଛି, ଦେଖିପାରୁଥିବେ ସମସ୍ତେ ପିକ୍ଚର। ଆଉ ବାକି ନୋଟ୍ସ ପାଇଁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ କର, ଯୋଉଟା ଡେସ୍କ୍ରିପସନ ରେ ଲିଙ୍କ ଦିଆଯାଇଛି। And fill half of it with water. ତା ଦେହରେ ହାଫ ୱାଟର ପୁରେଇବା। Put a handful of wheat seed. Okay, କିଛି wheat ର seed ତା ଦେହରେ ପକାଯାଇଛି ଆଉ ତାକୁ ଗୋଳେଇ ଦେବା, stir well. Okay, ତାକୁ ଗୋଳେଇ ଦେବା। Wait for some time, କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା। Are there seeds which float on water? ସେଠି କିଛି ସିଡ୍ ତୁମେ ଦେଖିପାରୁଛ କି ଯୋଉଟା ପାଣିରେ ଭାସୁଛନ୍ତି? Would those be lighter or heavier than those which sinks? କିଛି ଭାସିବ, କିଛି ବୁଡିବ। ହେଲେ କୋଉଟା ଲାଇଟର, କୋଉଟା ହେଭିୟର? ଯୋଉଟା ଭାସୁଛି ସେଇଟା ଲାଇଟର, ଓକେ, ସରି, ଯୋଉଟା ଭାସୁଛି ସେଇଟା ଲାଇଟର ଆଉ ଯୋଉଟା ବୁଡିଛି ସେଇଟା ହଉଛି କଣ ପିଲେ? ହେଭିୟର। ତ ଯୋଉଟା ହେଭିୟର ପିଲେ, ସେଇଟା ହଉଛି ଗୁଡ ସିଡ୍, ଭଲ ମଞ୍ଜି। Why would they be lighter? ସେମାନେ କଣ ପାଇଁ ଲାଇଟର ଯୋଉଟାକ ଭାସୁଛନ୍ତି? Damaged seed become hollow. ଯୋଉଟାକ ସିଡ୍ ଡ୍ୟାମେଜ ହେଇଯାଇଛି, ସେଇଟା ହୋଲୋ ହେଇଯାଇଛି, ଫମ୍ପା ହେଇଯାଇଛି, ଯୋଉଥିପାଇଁ ସେ ଭାସୁଛି। Okay, and are thus lighter. ସେଇଥିପାଇଁ ସେମାନେ ହାଲୁକା। Therefore they float on water. ଯୋଉଥିପାଇଁ ସେମାନେ water ରେ float କରୁଛନ୍ତି। This is a good method for separating good healthy seeds from the damaged ones. ତ ଏଇଟା ହଉଛି ଗୋଟେ ଭଲ ମେଥଡ। ଓକେ, ସିଡ୍ ସେପାରେସନ ର, ସିଡ୍ ସିଲେକ୍ସନ ର ଇଏ ହଉଛି ଗୋଟେ ଭଲ ମେଥଡ।
ଯେ ଆମେ ଗୋଟେ ବିକରରେ ପାଣି ନବା, ତା ଦେହରେ କିଛି ମଞ୍ଜି ପକେଇଦେବା। ଯୋଉ ମଞ୍ଜି ଗୁଡାକ ବୁଡିବ, they are good seeds, and ଯୋଉଟାକ ଫ୍ଲୋଟ କରିବ, they are damaged seeds. Okay, so sowing ଆମେ ପଢିଲେ, selection of seed, what is sowing ପଢିଲେ, ସିଲେକ୍ସନ ଅଫ ସିଡ୍ସ ମଧ୍ୟ ପଢିଲେ। ଦେନ୍ ଆମେ ଦେଖିବା, okay, before sowing, one of the important tasks is to know about the tools used for sowing seeds. Okay, ବର୍ତ୍ତମାନ ଆମେ ଜାଣିବା, ଯେତେବେଳେ ମଞ୍ଜି ଆମେ ବୁଣୁଛେ, ମଞ୍ଜି ବୁଣିଲା ବେଳେ କଣ ସବୁ ଟୁଲ୍ସ ଆମେ ବ୍ୟବହାର କରୁଛୁ, କୋଉ ସବୁ ଟୁଲ୍ସ ଆମେ ମଞ୍ଜି ବୁଣିବା ପାଇଁ ବ୍ୟବହାର କରୁଛୁ। ତ ଗୋଟେ ଆମେ ଟ୍ରାଡିସନାଲ ଟୁଲ ବିଷୟରେ ପ୍ରଥମେ ଜାଣିବା। ତ ଟ୍ରାଡିସନାଲ ଟୁଲ କଣ? ଟ୍ରାଡିସନାଲ କହିଲେ ଆମେ ପିଲାମାନେ କଣ ବୁଝୁ? ଇଏ ଗୋଟେ ପାରମ୍ପରିକ, ଟ୍ରାଡିସନାଲ ମିନ୍ସ ପରମ୍ପରା, ପାରମ୍ପରିକ ପଦ୍ଧତି ମିନ୍ସ ଆମ ବାପା, ଜେଜେବାପା, ତାଙ୍କ ବାପା ମାନେ ଯୋଉ ଟ୍ରାଡିସନାଲ ମେଥଡ ୟୁଜ କରୁଥିଲେ, ଯୋଉ ଟ୍ରାଡିସନାଲ ଟୁଲ ୟୁଜ କରୁଥିଲେ, ଆମେ ତାକୁ ଟ୍ରାଡିସନାଲ ଟୁଲ ବୋଲି କହୁଛେ। ଓକେ, ଯୋଉ ଟୁଲ୍ସ ସେମାନେ ବ୍ୟବହାର କରୁଥିଲେ ପୁରୁଣା କାଳରୁ, ତାକୁ ଆମେ ଟ୍ରାଡିସନାଲ ଟୁଲ ବୋଲି କହୁଛେ। ବାକି ଏବେ ମଡର୍ନ ଟୁଲ୍ସ କାହାକୁ ଆମେ କହୁଛେ ନା, ଯୋଉଟାକୁ ବର୍ତ୍ତମାନ ସାଇନ୍ସ ର ଡେଭଲପମେଣ୍ଟ ଦ୍ୱାରା କ୍ରିଏଟ ହେଇଛି, ତାକୁ ଆମେ ମଡର୍ନ ଟୁଲ। ସୋ ଫାର୍ଷ୍ଟ ଆମେ ଟ୍ରାଡିସନାଲ ଟୁଲ ବିଷୟରେ ଜାଣିବା। Okay, the tool used traditionally for sowing seeds, ପାରମ୍ପରିକ ହିସାବରେ ଯୋଉ ଟୁଲ ବ୍ୟବହାର ହଉଛି ଫର ସୋଇଂ ସିଡ୍ସ, ମଞ୍ଜି ବୁଣିବା ପାଇଁ, shaped like funnel। ଏଠି ଆମେ ଦେଖିପାରୁଥିବା ଫନେଲ ପରିକା, ମାଇକ୍ରୋ କାହାଳି। ଓକେ, ତା ଦ୍ୱାରା ମଞ୍ଜି ବୁଣା ଯାଉଛି। The seeds are filled into funnel. The funnel seed fill କରାଯାଏ, passed down through two or three pipes, ଦିଟା କିମ୍ବା ତିନିଟା ପାଇପ୍ ଦ୍ୱାରା ଯୋଉଟା ତଳକୁ ଯାଉଛି, having sharp ends, ତାଙ୍କର ମୁହଁ ଟିକେ sharp ଥିବ, ଯେମିତି ମାଟି ଭିତରକୁ ଯାଇପାରିବ। These end bursts into the soil, ଯୋଉଟା କି ମାଟି ଭିତରକୁ ପଶେ, and place seeds there, ଠିକ, seed କୁ place କରିବେ। ତ ଏଇଟା ମାଟି। ଓକେ, ତ ଏଇଟା ହଉଛି ଟୁଲ, କାହାଳି ପୁଷ୍ପଗୁଚ୍ଛ। ୟାର ଯୋଉ ଏଣ୍ଡ ଟା, ଏଟା ଟିକେ ଗୋଜିଆ ହେଇଥିବ, ଯାହାଦ୍ୱାରା ସେ ମାଟିକୁ ମାନେ ଭିତରକୁ, ମାଟି ଭିତରକୁ ଯାଇପାରିବ। ଓକେ, ତ ଏଇଟା ହଉଛି ଆମର ହଉଛି କଣ, ଟ୍ରାଡିସନାଲ ଟୁଲ, ଯୋଉଟା ପାରମ୍ପରିକ ପଦ୍ଧତିରେ ଆମର ବ୍ୟବହାର ହେଇ ଆସୁଛି, ସେଟା ହଉଛି ଆମର ଟ୍ରାଡିସନାଲ। ଓକେ, ତା ବାଦ ଆମେ ଯଦି ଦେଖିବା, ବର୍ତ୍ତମାନ ସିଡ୍ ଡ୍ରିଲ୍ ଆସିଲାନି। ଓକେ, ସିଡ୍ ଡ୍ରିଲ୍ କଣ ନା, it is a modern tool, okay, by the development of science ଟା ତିଆରି ହେଇଛି। ସାଇନ୍ସ ର ଡେଭଲପମେଣ୍ଟ ୱାଇଜ ଏ ମଡର୍ନ ଟୁଲ ତିଆରି ହେଇଛି। ବର୍ତ୍ତମାନ ଏଇ ସିଡ୍ ଡ୍ରିଲ୍ କୁ ପ୍ରାୟତଃ ବ୍ୟବହାର କରାଯାଉଛି ମଞ୍ଜି ବୁଣିବା ପାଇଁ। ସୋ ଏଠି ତୁମେ ତାର ଫିଗର ଦେଖିପାରୁଥିବ ସିଡ୍ ଡ୍ରିଲ୍ ର। So nowadays, seed drill is used for sowing with the help of a tractors. Tractor ସାହାଯ୍ୟରେ, ସେଠି ଯେମିତି ବଳଦ ଆଉ ସାହାଯ୍ୟରେ ବ୍ୟବହାର ହେଇକି ସିଡକୁ ମଞ୍ଜିରେ, ମାନେ ସିଡକୁ ମାଟିରେ ପୋତା ହଉଥିଲା, ବର୍ତ୍ତମାନ ଟ୍ରାକ୍ଟରକୁ ବ୍ୟବହାର କରାଯାଉଛି ସିଡ୍ ଡ୍ରିଲିଂ ପାଇଁ, ସିଡକୁ ମାଟି ଦେବା ପାଇଁ। This sows the seed uniformly at equal distance. ଆର ହେଲ୍ପ କଣ ହଉଛି ନା, ସେ ଇକ୍ୱାଲ ଡିଷ୍ଟାନ୍ସ ରେ ଆଉ ଇକ୍ୱାଲ ଡେପ୍ଥ ରେ ସିଡ୍ କୁ ମାନେ ପୋତି ପାରୁଛି, ଯାହା ଦ୍ୱାରା ଆମକୁ ହେଲ୍ପ ହଉଛି। ଯେମିତି ଆମେ କହୁଛେ, ସୋଇଂ ସିଡ୍ସ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ ହବ, ପ୍ରପର ଡେପ୍ଥ ମେଣ୍ଟେନ ହବ, ଯୋଉଟା କି ହେଲ୍ପଫୁଲ କରୁଛି ଆମକୁ କଣ seed drill. It ensures that seed get covered by the soil. ତାପରେ ମଧ୍ୟ ଇଏ କଣ ଏନସିଓର କରୁଛି? ମାଟି ଭିତରେ ମଞ୍ଜିଟା ପୋତି ହେଲା ପରେ ମଧ୍ୟ ଇଏ କଣ କରୁଛି? ତାକୁ ମଞ୍ଜିକୁ ଘୋଡେଇବାରେ ମଧ୍ୟ ଇଏ ସାହାଯ୍ୟ କରୁଛି। Okay, this protect seeds from being eaten by birds. କଣ ହେଲା ନା, ବାର୍ଡ ମାନେ ମଞ୍ଜିକୁ ଖାଇପାରିବେନି। ମଞ୍ଜି ଦେଖିଲେ ତ ସେମାନେ ଖାଇବେ ନା। ବାର୍ଡସ ମାନଙ୍କର ଆଇ ବହୁତ ସାର୍ପ, ସେମାନେ ବହୁତ ଡିଷ୍ଟାନ୍ସ ରୁ ମାନେ ତାଙ୍କର ଖାଦ୍ୟକୁ ଦେଖିପାରନ୍ତି। ଯେତେବେଳେ ଖାଦ୍ୟଟି ତାଙ୍କର ଘୋଡି ହେଇକି ଥିବ, ସେ ଆଉ ତାକୁ ଦେଖିପାରିବେନି। ସୋ ଏ ସିଡ୍ ଡ୍ରିଲ୍ କଣ କରୁଛି? କେବଳ ମଞ୍ଜିକୁ ଇକ୍ୱାଲ ଡିଷ୍ଟାନ୍ସ ଆଉ ଇକ୍ୱାଲ ଡେପ୍ଥ ରେ ପୋତୁ ନାହିଁ, ତା ସହିତ ମଞ୍ଜିକୁ ଘୋଡେଇ ମଧ୍ୟ ଦଉଛି। ତ ତୁମମାନେ ଏଥିରୁ ବୁଝିପାରୁଥିବା ଯେ ଏଇଟା ଆମକୁ କେତେ ସାହାଯ୍ୟ କରୁଛି। Sowing by using a seed drill saves time and labor. Time କୁ ଆଉ ଲେବର ମଧ୍ୟ ସେଭ୍ କରୁଛି। Okay, so adding manure and fertilizer. After sowing seeds, it is important to add manure and fertilizer.
ମଞ୍ଜି ବୁଣିବା ପରେ ତା ଦେହରେ ମ୍ୟାନିଓର ଆଉ ଫର୍ଟିଲାଇଜର ଆଡ କରିବା ବହୁତ ଜରୁରୀ। ଓକେ, ମ୍ୟାନିଓର ଆଉ ଫର୍ଟିଲାଇଜର ଆମେ ପଢିଥିଲେ କଣ? ଯୋଉ ଖତ ଏବଂ ସାର। ଓକେ, ସୋ ୟାକୁ ଆମେ ପକେଇବା ଦ୍ୱାରା ପ୍ଲାଣ୍ଟ ଗ୍ରୋଥ ଭଲ ହୁଏ, ଶସ୍ୟ ଭଲ ଉତ୍ପାଦନ ହୁଏ। So adding manure and fertilizer is very much important after sowing. So ମଞ୍ଜି ବୁଣିବା ପରେ ଫର୍ଟିଲାଇଜର ଆଡ କରିବାର ଆବଶ୍ୟକତା ରହିଛି। So manure and fertilizer, what is manure and fertilizer? ଏଟା ଆମେ ଫାର୍ଷ୍ଟ ଜାଣିବା। The substance which are added to the soil in the form of nutrients, soil ରେ ଯୋଉଟା nutrients ହିସାବରେ ପକାଯାଏ for the healthy growth of the plants are called manure and fertilizer. Soil ରେ nutrients add କରିବା ପାଇଁ ଯୋଉଟା ପକାଯାଏ, ତାକୁ ଆମେ manure ଆଉ fertilizer କହୁ। So soil supplies mineral nutrients to the crops, to the crop plants. Okay, ତାପରେ କଣ ହୁଏ? ମାଟିରେ ଆମେ ଯେତେବେଳେ ଏଇ ମ୍ୟାନ୍ୟୁର ଆଉ ଫର୍ଟିଲାଇଜର ଆଡ କରୁ, ତାକୁ କଣ କରେ? ପ୍ଲାଣ୍ଟ ରିସିଭ କରେ ତାର ଫର୍ଦର ଗ୍ରୋଥ ପାଇଁ। These nutrients are essential for growth of a plant. Okay, A nutrients ଗୁଡାକ plant ର growth ପାଇଁ ବହୁତ important. So why? ତ ଆମେ ତ ଜାଣିଲେ what is the importance of adding manure and fertilizer, what is manure and what is fertilizer. There is a question: why farmers add manure and fertilizer in the crop field? Crop field ରେ କାହିଁକି farmer manure ଆଉ fertilizer add କରେ? ତ ଏ question ର ଆନ୍ସର ଆମେ ସମସ୍ତେ ଜାଣିଲେ। କଣ ଏ question answer ହଉଛି? In certain areas, farmers grow crops after crop in the same field. The field is never left uncultivated. So ପିଲାମାନେ, why it is important to add manure and fertilizer? କାହିଁକି ନା ଆମେ ଗୋଟେ ଫିଲ୍ଡରେ ବାରମ୍ବାର ଚାଷ କରୁଛେ। ଯେତେବେଳେ ଆମେ ଗୋଟେ ଫିଲ୍ଡରେ ବାରମ୍ବାର ଚାଷ କରୁଛେ, କ୍ରପ ପ୍ରଡକ୍ସନ କରୁଛେ, ସୋ ସେ ଫିଲ୍ଡର ଫର୍ଟିଲିଟି କମି ଯାଉଛି। ଯେତେବେଳେ ଫର୍ଟିଲିଟି କମିଯିବ ମାଟିରୁ, ତାର ଫର୍ଟିଲିଟିକୁ ବଢେଇବା ପାଇଁ ଆମେ ଫର୍ଟିଲାଇଜର ଆଉ ମ୍ୟାନ୍ୟୁରକୁ ଆଡ କରୁଛେ। ଓକେ, ମାଟିରେ ଯଦି ଫର୍ଟିଲିଟି ନଥିବ, ତାହେଲେ ପ୍ଲାଣ୍ଟ ଗ୍ରୋ କରିବ କି? ତ ମାଟିର ଫର୍ଟିଲିଟି ବଢେଇବା ପାଇଁ ଆମେ ମ୍ୟାନ୍ୟୁର ଆଉ ଫର୍ଟିଲାଇଜର ଆଡ କରୁଛେ, ଯୋଉଟା ଏଠି ମେନସନ କରିଛି। So continuous cultivation of a crops makes the soil continuous କରୁଛେ, ଏ ବର୍ଷ କଲେ ପୁଣି ଆର ବର୍ଷ କଲେ, ତାକୁ ବ୍ରେକ୍ ଦଉନେ, ମାଟିର ଫର୍ଟିଲିଟି ବଢେ କେମିତି? ଆମେ ଯଦି ମାଟିକୁ କିଛିଟା ବ୍ରେକ୍ ଦଉନେ, ଏ ବର୍ଷ ଚାଷ କଲେ, ତାକୁ ପୁଣି ବ୍ରେକ୍ ଦେଲେ, ପୁଣି ତା ଡିଷ୍ଟାନ୍ସରେ ଚାଷ କଲେ, କିମ୍ବା ଗୋଟେ ଫିଲ୍ଡରେ ଧାନ ଚାଷ ହେଲା, ମୁଗ ଚାଷ ହେଲା, ବିରି ଚାଷ ହେଲା, କୋଳଥ ଚାଷ, ଡିଫରେଣ୍ଟ ଟାଇପ୍ସ ଅଫ ଯଦି ଆମେ କ୍ରପ ପ୍ରଡକ୍ସନ କରୁଛେ, ତାହେଲେ ତାର ଫର୍ଟିଲିଟିଟା ରହିବ। କିନ୍ତୁ ଯଦି ଗୋଟାଏ କ୍ରପକୁ ଆମେ ବାରମ୍ବାର ପ୍ରଡକ୍ଟ ମାନେ ପ୍ରଡ୍ୟୁସ କରୁଛେ, ତାହେଲେ ତାର ଫର୍ଟିଲିଟିଟା କମିଯିବ। ତ manure, ତ what is manure? ପିଲାମାନେ, ଏଠି ଆମେ ମ୍ୟାନ୍ୟୁର ବିଷୟରେ ଜାଣିବା, ଦେନ୍ ଫର୍ଟିଲାଇଜର ବିଷୟରେ ଜାଣିବା। What difference between manure and fertilizer? So manure is an organic substance, the organic substance obtained from the decomposition of a plant or animal waste. ପିଲାମାନେ, ଯୋଉ ମ୍ୟାନ୍ୟୁରଟା ଅଛି, ସେ ମ୍ୟାନ୍ୟୁରଟା କଣ ହୁଏ? ଏଟା ଗୋଟେ ଅର୍ଗାନିକ ସବଷ୍ଟାନ୍ସ। ଆମେ କାହିଁକି କହୁଛେ ନା, ଏଇଟା କୋଉଥିରୁ ତିଆରି ହୁଏ ନା, ଏଇଟା ହଉଛି ପ୍ଲାଣ୍ଟ ଆଉ ଆନିମଲ ମାନଙ୍କର ୱେଷ୍ଟ। ପ୍ଲାଣ୍ଟ ଆଉ ଆନିମଲ ମାନଙ୍କର ୱେଷ୍ଟ। ସପୋଜ ଗୋଟେ ପ୍ଲାଣ୍ଟ ମରିଯାଇଛି, ତାର ଡେଡ ବଡିକୁ, ଯୋଉ ଡେଡ ପାର୍ଟଟା, ବଡିର ଡେଡ ପାର୍ଟଟା ଡିକମ୍ପୋଜିସନ ହେଇକି ସେଥିରୁ କଣ ହୁଏ? ମ୍ୟାନ୍ୟୁର ତିଆରି ହୁଏ। So that's why it is a organic material. Farmers dump plant and animal waste pits at open place and allow it to decompose. ପିଲାମାନେ, ଆନିମଲ ମାନଙ୍କର ୱେଷ୍ଟ ମଧ୍ୟ ତିଆରି କରାଯାଏ। ଆମେ ଦେଖିଛେ ଗାଈର ଯୋଉ ଗୋବର ଗୋଟେ ତ ତିଆରି କରାଯାଏ। ଓକେ, ସୋ ଏଟାକୁ ଆମେ ଜେନେରାଲି ଓଡ଼ିଆରେ ଖତ ବୋଲି କହୁଛେ। ସାର ଆଉ ଖତ ଭିତରେ ତମେ ଡିଫରେନ୍ସ ଜାଣିଛ। ସାର କେମିକାଲି ପ୍ରଡ୍ୟୁସ୍ଡ ଆଣ୍ଡ ଖତଟା ହଉଛି କଣ? ଅର୍ଗାନିକାଲି ପ୍ରଡ୍ୟୁସ୍ଡ। ଆମ ପରିବା ଚୋପା ହେଇଗଲା, ହଁ, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କର ଦେହାବଶେଷ ହେଇଗଲା, ଏଗୁଡାକର ଯୋଉଟା ତିଆରି ହଉଛି ସେଟା ହଉଛି ମ୍ୟାନ୍ୟୁର। ଯୋଉଟା କେମିକାଲି ପ୍ରଡ୍ୟୁସ ହଉଛି ସେଟା ହଉଛି fertilizer. The use of a manure improves soil's texture as well as, okay, as well as its As well as its water retaining capacity, it replenishes the soil with nutrients. Okay, so the use of a manure improves soil texture. Okay, ଆମେ ଯଦି manure add କରୁଛେ, ସେଟା soil texture improve କରୁଛି, as well as water retaining capacity, water ଧରିବାର capacity ମଧ୍ୟ improve କରୁଛି। It replenishes the soil with nutrients. Soil ରେ ଏଇଟା ମଧ୍ୟ nutrients add କରୁଛି। Okay, so this is manure. And then what is fertilizer? Okay, so ଯେମିତି ତମମାନଙ୍କୁ କହିଲି, fertilizer ହଉଛି chemically produced and manure ହଉଛି ତୁମର organically produced. So fertilizer are chemicals which are rich in particular nutrients. ଏଟା chemically ଆମେ produce କରୁଛେ। Okay. So fertilizer is chemically produced. How are they different from manure? Fertilizer ଟା manure ଠାରୁ କେମିତି different? ଆମେ ତ ଫାର୍ଷ୍ଟ ଜାଣିଲେ ଯେ ସେଇଟା ହଉଛି organically produced and chemically produced. Chemical substance ରୁ ଏଟା produced ହଉଛି। ଯଦି ଏହାର ଗୋଟେ କ୍ୱେଶ୍ଚିନ୍ ଆମେ ଏଇଠି ତୁମମାନଙ୍କ ପାଇଁ ଅଛି, fertilizer are produced in factories. Fertilizer କଣ ହୁଏ? ଫ୍ୟାକ୍ଟ୍ରିଜ ରେ ତିଆରି ହୁଏ, କିନ୍ତୁ ଯୋଉଟା ଖତ କି ଆମ ବାରି ପଛଆଡେ ଆମେ ତିଆରି କରୁଛେ। Some examples of fertilizer are urea, ammonium sulfate, super phosphate, potash, NPK, nitrogen, phosphorus and potassium. These are example of, okay, these are example of fertilizers. The use of fertilizer has helped farmer get better yield, ମାନେ ଭଲ ଉତ୍ପାଦନରେ ଏଇଟା ସାହାଯ୍ୟ କରେ। Okay, such as wheat, paddy and maize. Okay, wheat ହେଇଗଲା, maize ହେଇଗଲା, paddy field ହେଇଗଲା। ଏଥିରେ ଆମେ ଯଦି ଫର୍ଟିଲାଇଜର ଆଡ କରୁଛେ, ଏ ଭଲ ପ୍ରଡକ୍ସନ ଆମକୁ ଦିଏ। But excessive use of fertilizer, କିନ୍ତୁ ଯଦି ଆମେ excessive fertilizer use କରୁଛେ, has made the soil less fertile. ଅଧିକ ଫର୍ଟିଲାଇଜର ଆମେ ପକେଇବା, ତାର ଉଲ୍ଟା ହେଇଯିବ। ମାଟିର ଫର୍ଟିଲିଟି ବଢେଇବା ପରିବର୍ତ୍ତେ ମାଟିର ଫର୍ଟିଲିଟି କମେଇ ଦବ। Fertilizer have also become a source of water pollution. Fertilizer ଯଦି ନେଗେଟିଭିଟି କହିବା, ଏ water pollution ର ମୁଖ୍ୟ ଗୋଟେ କାରଣ। Therefore, in order to maintain the fertility of the soil, you have to substitute fertilizer with organic manure. Organic manure ହଉଛି eco friendly, environment friendly. So manure ଟାକୁ ଆମେ ଅଧିକରୁ ଅଧିକ ୟୁଜ କରିବା, କାହିଁକିନା manure ର ଏତେଟା କିଛି ନେଗେଟିଭିଟି ନାହିଁ as comparison with fertilizer, because fertilizer is chemically produced. Okay, so this is fertilizer. So ଆଉ ଗୋଟେ ରହିଛି ଆମର adding manure and fertilizer ରେ ଯେ crop rotation. Crop rotation ପିଲାମାନେ କଣ? Another method of replenishing the soil. ତ ଆମେ fertilizer କେମିତି ମାନେ କମେଇବା, ଫର୍ଟିଲାଇଜର ୟୁଜ କେମିତି କମେଇବା? ଫର୍ଟିଲାଇଜର ୟୁଜ କମେଇବା ପାଇଁ ଆମେ ମ୍ୟାନ୍ୟୁର କୁ ଆଡ କରିପାରିବା। କାହିଁକି ନା ଫର୍ଟିଲାଇଜର ୟୁଜ ଆମେ କାହିଁକି କମଉଛେ ନା, ଏଇଟା ଯେହେତୁ ଏନଭାୟରନମେଣ୍ଟ କୁ ନଷ୍ଟ କରୁଛି, ତ ଫର୍ଟିଲାଇଜର କୁ ଆମେ କମେଇବା। ତ ଫର୍ଟିଲାଇଜର କମେଇବା ପାଇଁ ଆମେ ମ୍ୟାନ୍ୟୁର କୁ ୟୁଜ କରିପାରିବା। ଆଉ ଗୋଟେ ଜିନିଷ, ଆମେ କ୍ରପ ରୋଟେସନ କରିପାରିବା। କଣ କରିପାରିବା ପିଲେ ନା crop rotation. So another method of replenishing the soil with nutrients is through crop rotation. ଆମେ different different crop ର production କରିକି ଆମେ ଫର୍ଟିଲାଇଜର ର ୟୁଜେସ୍ କମେଇ ପାରିବା। Earlier, farmers in the northern India used to grow legumes as fodder in one season, wheat in next season. So ପିଲାମାନେ, କଣ ହୁଏ, ଆମେ କଣ୍ଟିନ୍ୟୁଅସଲି କେବଳ ଧାନ ଚାଷ ହିଁ କରୁ, ଯୋଉଟା କି କଣ ହୁଏ ନା କ୍ରପ ତୁମର ସଏଲ ର ଫର୍ଟିଲିଟି କମାଏ। ତ ଡିଫରେଣ୍ଟ କ୍ରପ ଯଦି ରୋଟେସନ ହେଲା, ଡିଫରେଣ୍ଟ ଟାଇପ୍ସ ଅଫ କ୍ରପ ଯଦି ଆମେ ପ୍ରଡକ୍ସନ କରୁଛେ, ତାହେଲେ କଣ ହଉଛି, ସେଇଟା ମାଟିର ଫର୍ଟିଲିଟି ମଧ୍ୟ ବଢେଇବାରେ ହେଲ୍ପ କରୁଛି। ଓକେ, ତ ତ ପିଲାମାନେ, ତ ଦେଖିଲେ difference between fertilizer and manure। ତ ଏଠି କିଛିଟା ଡିଫରେନ୍ସ ଅଛି। ଓକେ, ତ fertilizer is a man made organic salt. Okay, fertilizer is prepared in factories. Fertilizer କଣ ହୁଏ? ଏଇଟା ମ୍ୟାନ ମେଡ୍ ଆଉ ଏଇଟା ଫ୍ୟାକ୍ଟ୍ରିରେ ତିଆରି ହୁଏ। Fertilizer does not provide any humus to the soil. ଏଇଟା soil କୁ humus ଦିଏ ନାହିଁ। Fertilizers are very rich in plant nutrients like nitrogen, phosphorus, potassium. Chemically based ହଉଛି ଫର୍ଟିଲାଇଜର, ଯୋଉଟା କି ଆମ ଶରୀର ପାଇଁ କ୍ଷତିକାରକ ମଧ୍ୟ ଏବଂ ପ୍ଲାଣ୍ଟ ପାଇଁ, ମାଟି ପାଇଁ ମଧ୍ୟ କ୍ଷତିକାରକ, ଏନଭାଇରନମେଣ୍ଟ ପାଇଁ ମଧ୍ୟ କ୍ଷତିକାରକ। କିନ୍ତୁ ଆର less amount of use is adjustable. ଆମେ ଯଦି କମ ପରିମାଣରେ ଫର୍ଟିଲାଇଜର ବ୍ୟବହାର କରୁଛେ, ସେଟା ହେଲ୍ପଫୁଲ ଆମ ପାଇଁ। କିନ୍ତୁ ତାଠୁ ଆହୁରି ବେଟର ଆମେ ଯଦି ମ୍ୟାନ୍ୟୁର ୟୁଜ କରିବା, ଯୋଉଟା କି ଇକୋ ଫ୍ରେଣ୍ଡଲି, ପ୍ଲାଣ୍ଟ ପାଇଁ ଭଲ, ହ୍ୟୁମାନ ବଡି ପାଇଁ ଭଲ ଆଣ୍ଡ ସଏଲ ପାଇଁ ବି ଭଲ। ତ manure is a natural substance. ଯେହେତୁ ଏଟା ନ୍ୟାଚୁରାଲି ଆମ ପରିବା ଚୋପା ହେଇଗଲା, ତୁମମାନଙ୍କର ଜୀବଜନ୍ତୁ ମାନଙ୍କ ଦେହାବଶେଷ ହେଇଗଲା କି ସେମାନଙ୍କର ୱେଷ୍ଟ ହେଇଗଲା, ୱେଷ୍ଟ ମ୍ୟାଟେରିଆଲ ହେଇଗଲା, ତ ଏଥିରୁ ଯେହେତୁ ତିଆରି ହଉଛି, it is eco friendly. Manure can be prepared in the fields. Manure କୁ ଆମେ ଫିଲ୍ଡରେ ତିଆରି କରିପାରିବା। Manure provides a lot of humus to the soil. Soil କୁ ବହୁତ humus ଦିଏ। Manure is relatively less rich in plant. Okay, ତ ଏମିତି manure ଆଉ fertilizer ଭିତରେ ଡିଫରେନ୍ସିଏସନ ରହୁଛି। And the advantages of manure କଥା କହିବା, କଣ manure ର advantage ରହୁଛି? Organic manure is considered better than fertilizer. It is better than fertilizer. This is because it enhances the water holding capacity. କାହିଁକି ଏଇଟା ହେଇପାରୁଛି ନା, ମ୍ୟାନ୍ୟୁରଟା କଣ କରେ? ମାଟିର ୱାଟର ହୋଲ୍ଡିଂ କାପାସିଟି, ଜଳକୁ ଜାବୁଡ଼ି ଧରିବାର କାପାସିଟିକୁ ମ୍ୟାନ୍ୟୁରଟା ଅଧିକ ବଢାଏ as compared to fertilizer. It makes the soil porous, due to which exchange of the gases becomes easy. ମାଟିକୁ ଫୋପସା କରେ, ଯାହାଦ୍ୱାରା କି ଗ୍ୟାସିୟସ୍ ଏକ୍ସଚେଞ୍ଜ ଏନଭାୟରନମେଣ୍ଟ ସାଙ୍ଗରେ ହୋଇପାରେ ଆଉ ପ୍ରପର ବ୍ରିଦିଂ ମଧ୍ୟ ପ୍ଲାଣ୍ଟ କରିପାରେ। It increases the number of friendly microbes. ଯୋଉ ଫାର୍ମରର ଯୋଉ ଫ୍ରେଣ୍ଡଲି ମାଇକ୍ରୋବ୍ସ, ଯୋଉ ମାଇକ୍ରୋ ଅର୍ଗାନିଜମ୍ସ ଫାର୍ମରକୁ ହେଲ୍ପ କରନ୍ତି, ଲାଷ୍ଟ କ୍ଲାସରେ ଆମେ ପଢିଥିଲେ, ତୁମର ଜିଆ ହେଇଗଲା, ତ ସେମାନଙ୍କର ଇନକ୍ରିଜ ୟା ଦ୍ୱାରା ହୁଏ। It improve the texture of the soil. Yes, soil ର texture କୁ improve କରେ। So this is how, ଏଇଭଳି ଭାବରେ adding manure and fertilizer is important for plant growth. Okay. ତ ଆଜି ଆମେ ଦିଟା ଟପିକ ଉପରେ ପଢିଲେ ଯେ sowing and adding manure and fertilizer. ଆଶା କରୁଛି ଆଜିର କ୍ଲାସଟି ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ସମସ୍ତେ ଭିଡିଓକୁ ଲାଇକ୍ କରିବା, ସବସ୍କ୍ରାଇବ କରିବା, ଓକେ, ଏବଂ ଚ୍ୟାନେଲକୁ ସେୟାର କରିବା ନିଜ ସାଙ୍ଗମାନଙ୍କ ସାଙ୍ଗରେ। ଆଉ ତୁମର PDF ପାଇଁ ଡେସ୍କ୍ରିପସନରେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ସମସ୍ତେ ଜଏନ୍ କରିପାରିବା। Any doubt, you can contact me with this WhatsApp number, WhatsApp, okay? And also you can contact us with the comment, okay? ତ ଆମେ ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ଲେକ୍ଚରରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।